ବ୍ରଜରାଜନଗରରେ ଝାଡ଼ାବାନ୍ତି ଭୟ, ମୁଣ୍ଡ ଗଡ଼ିବା ପରେ ପ୍ରଶାସନ ତତ୍ପର। 8 ଦିନ ହେଲା ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରେ ଝାଡ଼ାବାନ୍ତି ବ୍ୟାପି ଚାଲିଛି। ଏହା ଭିତରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 15ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ମୃତ 3 ଜଣ ହେଲେ ବାସୁଦେବ ତନ୍ତି, ମିଲନ ସାହୁ ଓ ଡମରୁଧର ବୁଡ଼ା। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଏମାନଙ୍କ ମୃତ୍ୟୁ ହୋଇଛି। 15ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ତେବେ ସେମାନେ ଏହା ମଧ୍ୟରେ ସୁସ୍ଥ ହୋଇଥିବା ସୂଚନା ମିଳିଛି।
ଆପନେ ହେନ୍ତି ଝାଡ଼ା ବାନ୍ତି ଖାଲି ଚାରି ଥର କେତେ କଲେ, ଆଉ ଝାଡ଼ା ବି ଚାରି ଥର କେତେ, ଆଉ ହସ୍ପିଟାଲ ନଉ ନଉ ସେ ଡେଥ୍ କଲେ ହସ୍ପିଟାଲ ଭିତରେ।
ଗୋଟେ ଦିନ ଖାଲି ଝାଡ଼ା ହେଲା। ଝାଡ଼ା ହେଲା ପରେ ତାଙ୍କର ବାନ୍ତି ବି ଷ୍ଟାର୍ଟ ହେଇଗଲା ଟିକେ, ତାଙ୍କର ବ୍ଲଡ଼ ପ୍ରେସର୍ ବି ଲୋ ହେଇଗଲା। ଲୋ ହେଇଗଲା ପରେ ତାଙ୍କର ସେନ୍ସଲେସ୍ ହେଇଗଲେ ପୁରା। ବୋଲେ ଆମେ ସିଧା ହସ୍ପିଟାଲ ନେଇଗଲୁ। ହସ୍ପିଟାଲରେ ବି ତାଙ୍କର ଦେହ ପୁରା ବିଗିଡ଼ିଗଲା। ବିଗିଡ଼ିଗଲା ପରେ ଡକ୍ଟର କହିଲେ ସେ ବହୁତ ଟିକେ ସିରିୟସ୍ ଅଛନ୍, ତାଙ୍କୁ ଆଇସିୟୁରେ ଭର୍ତ୍ତି କଲେ।
ଝାଡ଼ାବାନ୍ତି ବ୍ୟାପିବା ପରେ ଅଞ୍ଚଳର ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଅନ୍ୟପଟେ 4 ଜଣିଆ ଡାକ୍ତରୀ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଓଆର୍ଏସ୍ ବଣ୍ଟନ କରିଛନ୍ତି। ବ୍ରଜରାଜନଗର ପୌର ପରିଷଦ ପକ୍ଷରୁ ଅଞ୍ଚଳକୁ ପୁରା ସାନିଟାଇଜ୍ କରାଯାଇଛି। ଲୋକମାନେ ପିଇବା ପାଇଁ ବ୍ୟବହାର କରୁଥିବା ପାଣିର ନମୁନା ପରୀକ୍ଷା ପାଇଁ ପଠାଯାଇଛି। ସ୍ଥିତି ଉପରେ ନଜର ରଖାଯାଇଥିବା ନଗରପାଳ କହିଛନ୍ତି।
ଅସୁବିଧା ହଉଛେ ବେଲେ ଏଇଠାନେ ପାଏନ୍ ତ ଇଟା ପାଇପ୍ ଲାଇନ୍ ଦେଇଛନ୍, ଯେନ୍ ଦିନ ନଲ୍ ଲଗାଇଲେ ସେଦିନ ତ ଚୁରେଇ ନେଇଗଲେ ଲୋକମାନେ ଭଙ୍ଗେଇ କରି। ହେଲେ କେତେ ଥର କମ୍ପ୍ଲେନ୍ କଲୁନ, ସେ ଆସିକରି ନି କରବାର୍ ବି, ବନାବାର୍ ବି ନି। ପାଏନ୍ଟା ପାଏନ୍ ଆଇଲେ ପାଏନ୍ ଉହଲୁଛେ ଇଟା ପାଏନ୍ ସବୁବେଲେ। ଆଉ ସଫା ସୁତର ବି ଇହାଦେ କେଭେ କେନ୍ତା ଆଏସନ୍, କଚରା ଗଦା ହେଇଥିବା ହେଲେ ବି ସେ ଠେଲା ଗାଡ଼ି ବି 3 ଦିନେ 4 ଦିନେ 5 ଦିନେ ଆସୁଛେ।
ମ୍ୟୁନିସିପାଲିଟି ଜାଗାକେ ଆମେ ଯେତେବେଲେ ଏଇ ଝାଡ଼ା ବାନ୍ତିରେ ଡେଥ୍ ହଉଛେ କହିକରି ଜାଣିଲା ପରେ ମୁଁ ନିଜେ ଆସିକରି ଆଜି ସକାଳୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ସବୁ ସଫାସୁତୁରା କରିଛୁ। କୁଆମାନକେ ବ୍ଲିଚିଂ ଦେଇଛୁ, ସବୁ ରୋଡ଼ ରାସ୍ତାରେ ବ୍ଲିଚିଂ ଦେଇଛୁ, ଡ୍ରେନ୍ ବି ପୁରା ସଫା କରିଛୁ। ଆଉ ତାର ସାଙ୍ଗେ ସାଙ୍ଗେ ଆମର ହେଲ୍ଥ ଟିମ୍ ବି ଆସିଥିଲେ ସକାଳୁ, ଆଉ ଏବେ ବି ଗୋଟେ ହେଲ୍ଥ ଟିମ୍ ଆଇଛନ୍, ଆଉ ପୁରା ଘର ଘର ସେମାନେ ଚେକ୍ କରୁଛନ୍, ମେଡ଼ିସିନ ଦଉଛନ୍।
ବ୍ରଜରାଜନଗରରେ ଝାଡ଼ାବାନ୍ତି ନିୟନ୍ତ୍ରଣକୁ ଆସୁଥିବା କୁହାଯାଉଛି। ତେବେ ବର୍ଷା ଦିନ ଆସୁଥିବାରୁ ଉପଯୁକ୍ତ ପ୍ରତିଷେଧକ ବ୍ୟବସ୍ଥା କରାନଗଲେ ପରିସ୍ଥିତି ଜଟିଳ ହେବାର ଆଶଙ୍କା ରହିଛି। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।